ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ କଥା ସେୟାର କରିବି। ଆମ ଜୀବନରେ କେଉଁ ଭଳି ମଣିଷମାନଙ୍କ ସହ ବନ୍ଧୁ ବାନ୍ଧିବା ଦରକାର। ବର୍ତ୍ତମାନର ଯେଉଁ କଳିଯୁଗ, ଏ କଳିଯୁଗରେ ତ ଆଉ ଦ୍ୱାପର ଯୁଗର କୃଷ୍ଣ ସୁଦାମାଙ୍କ ଭଳି ବନ୍ଧୁ କେହି ନାହାନ୍ତି। ସେମିତି ବନ୍ଧୁ ଖୋଜିଲେ ବି ମିଳିବନି। ସ୍ୱାର୍ଥପର ଦୁନିଆ ଏଇଟା ହେଇସାରିଛି। ଆଉ ଏ ସ୍ୱାର୍ଥପର ଦୁନିଆରେ ସେମିତି ବନ୍ଧୁ କେହି ନାହାନ୍ତି। କିନ୍ତୁ ମୋର ମନ ଭିତରେ ଗୋଟେ କଥା ସବୁବେଳେ ଆସେ ଆଉ ଆପଣମାନଙ୍କ ସହିତ ସେଇ କଥା ସେୟାର କରିବା ପାଇଁ ଚାହୁଁଛି। ଆମେ କେଉଁ ଭଳି ମଣିଷ ସହ ବନ୍ଧୁ ବାନ୍ଧିବା ଦରକାର? ସ୍ୱାର୍ଥପର ବନ୍ଧୁମାନଙ୍କ ସହିତ ନୁହେଁ, ଯିଏକି ଆମ ସୁଖରେ ସବୁବେଳେ ସାଥ ଦେଉଥିବ କିନ୍ତୁ ଦୁଃଖରେ ସାଥ ଦେଉନଥିବ। ସେମିତି ବନ୍ଧୁ ସହ ଆମେ କେବେ ବି ବନ୍ଧୁ ବାନ୍ଧିବା ଉଚିତ ନୁହେଁ। ସେଇଭଳି ମଣିଷ ସହ ବନ୍ଧୁ ବାନ୍ଧନ୍ତୁ, ଯେଉଁ ମଣିଷ ଆପଣଙ୍କର ପ୍ରତ୍ୟେକଟି ଦୁଃଖରେ ସାଥ ଦେଉଥିବ, ସୁଖ ବେଳେ ଆପଣଙ୍କ ପାଖରୁ ସୁଖ ଅଧିକ ଖୋଜୁନଥିବ, କିନ୍ତୁ ସଦାବେଳେ ଆପଣମାନଙ୍କର ଦୁଃଖରେ ସେ ସଦାସର୍ବଦା ତତ୍ପର ହେଇ ରହୁଥିବ। ସେଇଭଳି ମଣିଷ ସହ ବନ୍ଧୁ ବାନ୍ଧନ୍ତୁ। ଯେମିତିକି ସେ ମଣିଷଟି ଆପଣଙ୍କର ଏମିତି ବନ୍ଧୁ ହେଇଥିବା ଦରକାର, ଯାହା ସହିତ କି ଆପଣ ସବୁ କଥା ସେୟାର କରିପାରୁଥିବେ ବିଶ୍ୱାସର ସହିତ। ସେଇଭଳି ବନ୍ଧୁ ହେଇଥିବା ଦରକାର। ଯେମିତିକି ଆମର ଗୋଟେ ପୁରୁଷଟେ ତା ସ୍ତ୍ରୀ ଆଗରେ କହିପାରୁନଥିବ କିମ୍ବା ଗୋଟେ ସ୍ତ୍ରୀଟେ ତାର ସ୍ୱାମୀ ସହ ସେୟାର କରିପାରୁନଥିବ, ସେଇଭଳିଆ କଥା ସିଏ ଓପନଲି ପୁରା ତା ସାଙ୍ଗ ସହିତ, ତାର ଯୋଉ ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କରିପାରୁଥିବ। ସେଇଭଳିଆ ବନ୍ଧୁଟେ ହେଇଥିବା ଦରକାର, ଯାହା ପାଖରେ ସେ ପ୍ରତ୍ୟେକ କଥା ବିଶ୍ୱାସର ସହିତ, ଦମ୍ଭର ସହିତ ସେ ସେୟାର କରିପାରୁଥିବ, ଯିଏକି ତାର ଦୁଃଖକୁ ବୁଝିବ ଆଉ ସଦାବେଳେ ତା ଦୁଃଖ ପାଇଁ ତତ୍ପର ଥିବ, ତା ସୁଖ ସମୟ ପାଇଁ ନୁହେଁ। ମୋ ଜୀବନରେ ତ ସାଙ୍ଗମାନେ ଏମିତି ବେଷ୍ଟ ଫ୍ରେଣ୍ଡଟେ ଅଛି। କିନ୍ତୁ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କ ଜୀବନରେ ଏମିତି ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତାହେଲେ ସେ ବନ୍ଧୁତ୍ୱକୁ ଆପଣମାନେ ସିକ୍ରେଟ ରଖିବେ। କାହିଁକି ଜାଣିଛନ୍ତି? ଯେତେ ସବୁ ଭଲ ସମ୍ପର୍କରେ ନା କାହାର ନା କାହାର ନଜର ଲାଗିଥାଏ ଆଉ ସମସ୍ତେ ଚାରିପାଖରେ ଲାଗି ପଡ଼ନ୍ତି କେମିତି ସେ ସମ୍ପର୍କଟାକୁ ନଷ୍ଟ କରିବେ ବୋଲି। ସେମିତି ସାଙ୍ଗ ବି ଅନେକ ଥାଆନ୍ତି, ଯେଉଁମାନେ କି ଆପଣଙ୍କ ଚାରିପାଖରେ ସଦା ସର୍ବଦା ବୁଲୁଥିବେ ଭଦ୍ର ମୁଖା ପିନ୍ଧି, କିନ୍ତୁ ସେଇମାନେ ହିଁ ଆପଣଙ୍କ ସମ୍ପର୍କକୁ ନଷ୍ଟ କରୁଥିବେ, ଆପଣଙ୍କ ଜୀବନର ଖୁସିକୁ ନଷ୍ଟ କରୁଥିବେ। ଏଇ ସିଏ ହିଁ ଆପଣଙ୍କ ଜୀବନର ଦୁଃଖର କାରଣ ହିଁ ହେଇଥିବ, କିନ୍ତୁ ଆପଣମାନେ କେବେ ଜାଣିପାରିନଥିବେ। କଥାରେ ଅଛି ପରା, ତଣ୍ଟି ଛୁରୀ ତଣ୍ଟି କାଟେ। ତେଣୁ ସାଙ୍ଗମାନେ, ଆପଣମାନଙ୍କ ଜୀବନରେ ଯଦି ସେମିତି ବେଷ୍ଟ ଫ୍ରେଣ୍ଡ ଅଛି, ତାହେଲେ ସେ ଫ୍ରେଣ୍ଡସିପ୍ ସିକ୍ରେଟ ହିଁ ରଖିବେ। ମୋର ଆଶା, ମୁଁ ଆଜି ଯେଉଁ କଥାଟି ଆପଣମାନଙ୍କ ସହିତ ସେୟାର କଲି, ସେ କଥାଟି ନିଶ୍ଚିତ ଭାବରେ ଭଲ ଲାଗେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରି ଆଉ କମେଣ୍ଟ କରି ଜଣେଇବେ ମୋ କଥାରେ କେତେ ସତ୍ୟତା ରହିଛି। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ନୂଆ ଭିଡ଼ିଓ ନେଇ, ନୂଆ କଥା ସହ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।